अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ କଥା ହେବା ଆମର ଲକ୍ଷ୍ମୀ ପ୍ରିୟା ଦିଦି ଆଉ ଟିକିନା ମାଉସୀଙ୍କ ସହିତ। Good evening.
ନମସ୍କାର ଦିଦି।
ନମସ୍କାର, କେମିତି ଅଛନ୍ତି ଦି ଜଣ?
ନିଶ୍ଚୟ ଏବେ ଭଲ ହିଁ ଅଛୁ।
ଲକ୍ଷ୍ମୀ ପ୍ରିୟା ଦିଦି, ଆରମ୍ଭରୁ ଆପଣ ମତେ କହିଥିଲେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଜବ୍ କରୁଛନ୍ତି।
ଆଜ୍ଞା, ନିଶ୍ଚୟ।
ଜବ୍ରେ କେତେ ବର୍ଷ ହେଇଗଲା?
ଜବ୍ କରିବାର ମାତ୍ର ମାସେ ହେଇଛି, କିନ୍ତୁ ମୁଁ ବହୁତ ଖୁସି ଅଛି ମୋ ସର୍ଭିସ୍ ପାଇଁକା, କାରଣ ମୋତେ ପେସେଣ୍ଟ ମୋ ମା ବାପା ଭଳିକା ଲାଗନ୍ତି। ଇଏ ତ ମୋ ମା, ଇଏ ତ ମୋ ଠାରୁ ମାନେ ସବୁଠାରୁ ମାନେ ଷ୍ଟ୍ରଙ୍ଗେଷ୍ଟ। କିନ୍ତୁ ମୋ ମା କହନ୍ତି ଯେ ସେଇଠି ବି ମା ଅଛନ୍ତି, ସେଇଠି ବି ଭାଇ ଭଉଣୀ ଅଛନ୍ତି ତୋର, ତୁ ଯା ଆଉ ସେମାନଙ୍କୁ ସେବା କର, ପୁରା ଡେଡିକେଟଲି ସେବା କର। ମୋତେ ବହୁତ ଖୁସି ଲାଗୁଛି ମୋ ସର୍ଭିସକୁ ନେଇକି, ଆଉ ଆଗକୁ ମଧ୍ୟ ବହୁତ ଖୁସିରେ ହିଁ ରହିବି ନିଶ୍ଚୟ। ଆଉ ସବୁ କିଛି କେବଳ ମୋ ମାମା ସକାଶେ। ମୁଁ ବହୁତ ଖୁସି ଅଛି ଯେ ମୋ ମାମାଙ୍କୁ ମୋର ଏଇ ଷ୍ଟେଜକୁ ନେଇ ଆଣିପାରିଲି, କାରଣ ବହୁତ ଖୁସି ମୁଁ ଅଛି, ମାନେ କହିପାରିବିନି, ବୟାନ କରିପାରିବିନି।
ନିଶ୍ଚୟ। ନିଶ୍ଚୟ, ବହୁତ ବଢିଆ। ଟିକିନା ମାଉସୀ, ଏତେ ବୁଦ୍ଧିମାନ ଝିଅ ଆପଣଙ୍କର, ଆପଣଙ୍କୁ ତ ବହୁତ ଗର୍ବ ଅନୁଭବ ହଉଥିବ।
ଛୋଟବେଳୁ ବହୁତ ମାନେ ତାର ବୁଦ୍ଧିଟା ବହୁତ ଭଲ ଥିଲା। ମ୍ୟାରେଜ 6 ବର୍ଷ ପରେ 7 ବର୍ଷ ହେଇଥିଲା, ସ୍ୱାମୀ ହଜବେଣ୍ଡ ମରିଗଲେ। ଦୁଇଟା ଝିଅ ଗୋଟେ ପୁଅ, ତିନୋଟି ହେଇଥିଲେ। ମରିଗଲା ପରେ ତାଙ୍କମାନଙ୍କୁ ପାଳିବା ବହୁତ କଷ୍ଟ ହେଲା। ସେ ଫ୍ୟାମିଲିରେ ଥିଲୁ, ସାନ ଦିଅର ଟିକେ ହେଲ୍ପ କଲା, କରିବାରୁ ମୁଁ ଗୋଟେ ସେଲୁନ୍ ଆରମ୍ଭ କଲି। ସେଲୁନ୍ ଆରମ୍ଭ କରିକି ସେଲୁନ୍ରେ ନିଜେ ବସିଲି। କିନ୍ତୁ ସେଇ ସେଲୁନ୍ଟା ଆମର ଆଳୁ ଦୋକାନ ଥିଲା ଆଗରୁ ଆମ ହଜବେଣ୍ଡଙ୍କର, ମୁଁ ତାକୁ ସେଲୁନ୍ ଆରମ୍ଭ କଲି। ଆଉ ସେଇ ସେଲୁନ୍ରୁ ହିଁ ତିନୋଟି ଛୁଆଙ୍କୁ ମଣିଷ କଲି। ତାପରେ ମୋତେ ଜଣେ ଆସିକି ସପୋର୍ଟିଂ କଲା, ଆପଣ ସେଲୁନ୍ରେ କାହିଁକି ବସୁଛନ୍ତି, ଆପଣ ପାର୍ଲର କାମ ଶିଖନ୍ତୁ, ପାର୍ଲର କାମ ଶିଖନ୍ତୁ। ମୁଁ ସେଇଠି ବସିକି ହିଁ ମୁଁ ପାର୍ଲର କାମ କୋର୍ସ କଲି। ପାର୍ଲର କୋର୍ସ କରିକି ଆଉ ଗୋଟେ ଦୋକାନ ବି ଖୋଲିବାକୁ ଚେଷ୍ଟା କଲି।
ପାର୍ଲର ଆଉ ଗୋଟେ ଅଛି?
ହଁ, ପାର୍ଲର ଆଉ ଗୋଟେ ମାନେ ଖୋଲିଲି। ସେଲୁନ୍ ଆଉ ପାର୍ଲର ଦୁଇଟାକୁ କଷ୍ଟ ମୋତେ ହେଲା ସମ୍ଭାଳିବା ପାଇଁକା, ସମ୍ଭାଳି ପାରିଲି ନା। ପିଲାଙ୍କୁ ଦେଖିବାକୁ ପଡ଼ିଲା, ସେଲୁନ୍କୁ ଦେଖିବାକୁ ପଡ଼ିଲା, ପାର୍ଲର କୋର୍ସ କରିଛି ମାନେ ଦୋକାନ ଆରମ୍ଭ କରିଛି ମାନେ ତାକୁ ବି ଦେଖିବାକୁ ପଡ଼ିବ। ସବୁକୁ ମ୍ୟାନେଜମେଣ୍ଟ କଲା ଆସିକି ଆଉ କଷ୍ଟ ହେଲା।
କଷ୍ଟ ହେଲା ବହୁତ। ତାପରେ କେମିତି କଣ ମ୍ୟାନେଜ କଲେ?
ମ୍ୟାନେଜ କଲି କ'ଣ, ସେଠୁ ପିଲା ମୋ ବଡ଼ ଝିଅ ମୋତେ ସପୋର୍ଟିଂ କଲା, କହିଲା, ମାମା ତମେ ଆଉ ଥରେ ମ୍ୟାରେଜ କର।
ଆଉ ଥରେ ମ୍ୟାରେଜ କର?
ଆଉ ଥରେ ମ୍ୟାରେଜ କଲି, ମନ୍ଦିରରେ ମ୍ୟାରେଜ କଲି। ତାପରେ
ତାମାନେ ଝିଅ ଆପଣଙ୍କର ମ୍ୟାରେଜ କରେଇଲେ ଆଉ ଥରେ? ଆରେ ବାପ ରେ ବାପ! ମା ମାନେ ଝିଅ ମାନଙ୍କର ବାହାଘର କରନ୍ତି, କିନ୍ତୁ ଏଇଠି କଥା ଓଲଟା, ଝିଅ ମାଙ୍କର ପୁଣି ଥରେ ବାହା କରେଇଛନ୍ତି।
ମୋ ଝିଅ ମତେ ବହୁତ ସପୋର୍ଟିଂ କରୁଛି, ଆଉ ତା ଯୋଗୁଁ ମୁଁ ହିଁ ସଂସାରରେ ବଞ୍ଚିଛି।
ଲକ୍ଷ୍ମୀ ଦିଦି, ମାଙ୍କର ପୁଣି ଥରେ ବାହାଘର କରିବାର କଥା ଆପଣ କେମିତି ଚିନ୍ତା କଲେ?
ଯେ ଯେତେବେଳେ ଦେଖିଲି ଛୋଟବେଳୁ ମୋ ବାବା ଯେତେବେଳେ ମରିଗଲେ, ମୁଁ ବାବାଙ୍କୁ ସଦାବେଳେ ସବୁଠି ଖୋଜିଲି ବହୁତ, ମାନେ ସମସ୍ତଙ୍କୁ ଦେଖେ ଯେ ବାବା ସମସ୍ତଙ୍କର ଅଛନ୍ତି, ମୋର ନାହାନ୍ତି ବାବା, କ'ଣ କରିବି କ'ଣ ନାହିଁ। ତ ଯେତେବେଳେ ଘର ପରିବାର ମୋ ମାମାଙ୍କୁ ସପୋର୍ଟ କଲେନି, ନା ମାମାଙ୍କର ପରିବାର ସପୋର୍ଟ କଲେ, ନା ମାମାଙ୍କର ଶାଶୁଘର ସପୋର୍ଟ କଲେ, ଅର୍ଥାତ୍ ଆମ ପରିବାର। ତ ଲାଷ୍ଟକୁ ଭାବିଲି ଯେ କ'ଣ କରିବା ଉଚିତ। ତ ମାମାଙ୍କୁ କହିଲି ନାଇଁ ତମେ ମ୍ୟାରେଜ କର, ମୁଁ ତମକୁ ସପୋର୍ଟ କରୁଛି, ମୁଁ ତମର ମଜବୁତ ମୂଳଦୁଆ ହେଇକି ଛିଡ଼ା ହେବି ସଦାବେଳେ, କେବେ ବି ମୁଁ ତମକୁ ଛାଡ଼ିକି ଯିବିନି, କେବେ ବି ତମ ମନ ଦୁଃଖ ଦେବିନି, ଓଲଟା ତମକୁ ମୁଁ ଭଲରେ ରଖିବି। ମୁଁ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କଲି। ମୁଁ କହିଲି ନାଇଁ ଏବେ ତମେ କରି ହିଁ ଦିଅ, ତମେ ପଛଘୁଞ୍ଚା ଦିଅ ନାହିଁ, କର, ମୁଁ ତମକୁ ସପୋର୍ଟ କରିବି, କିଏ ନ ସପୋର୍ଟ କରୁ ପଛେ ମୁଁ ଅଛି ତମ ପାଇଁକା, ଆଉ ସଦା ସର୍ବଦା ରହିବି। ବାସ୍ ଏମିତି ହେଇକି ମୋ ମାମାଙ୍କୁ ମୋ ମ୍ୟାରେଜ ପାଇଁକା ଆଗ୍ରହ କଲି, ଆଉ ଏବେ ଆମେ ସବୁ ଭଲରେ ଖୁସିରେ ଅଛୁ ଦି ଜଣ ଯାକ।
ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।